ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ରାଜଧାନୀ ଭୁବନେଶ୍ୱର, କଟକରେ ପ୍ରବଳ ଛେଚିଲା। 5 ଦିନ ରହିବ ପ୍ରଭାବ। ଏପଟେ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କୃତ୍ରିମ ବନ୍ୟାରେ ବେହାଲ ବାଲେଶ୍ୱର। କାଲିଠୁ ଲଗାଣ ବର୍ଷାରେ ସହରର ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଘରେ ପାଣି ବୁଡ଼ିଲା ରାସ୍ତା। ସେପଟେ ମାଲକାନଗିରିରେ କାଙ୍ଗୁରକୋଣ୍ଡା ପୋଲ ଉପରେ 3 ଫୁଟର ପାଣି। ବଣାଇରେ ଫ୍ଲାସଫ୍ଲଡ୍ ଭଳି ଦୃଶ୍ୟ। ସମ୍ବଲପୁର ବୁର୍ଲା ଭିସୁଟ୍ରେ କେମିତି ହେଲା ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ? ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଆଜି ସକାଳେ ପିସି ବ୍ରିଜ୍ ତଳୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ତଦନ୍ତ କରୁଛି ପୋଲିସ। ଚିନ୍ତା ବଢ଼ାଉଛି ସାରର ଅଭାବ। ଆଜି ବି ଆସିକାରେ ରାତିରୁ ବହୁମୁଖୀ କେନ୍ଦ୍ର ସମବାୟ ସମିତି ଆଗରେ ଲାଇନ୍ ଲଗାଇଛନ୍ତି ଶହ ଶହ ଚାଷୀ। ମାଲକାନଗିରି ଜିଲ୍ଲାରେ ବି ସାର ଟେନସନ୍। ଲ୍ୟାମ୍ପସରେ ୟୁରିଆ ଆସୁନଥିବା ଅଭିଯୋଗରେ ଚାଷୀ ଅସନ୍ତୋଷ। ସେପଟେ ଆଜିଠୁ ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀ। ତିନିଦିନିଆ ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମି କଣ୍ଡକ୍ଟର କ୍ଷେତ୍ରକୁ ସୁଦୃଢ଼ ଓ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ। ଯୋଗ ଦେଇଛନ୍ତି 48 ଦେଶର ପ୍ରତିନିଧି।